ବଢ଼ି ଚାଲିଛି ସାଇବର ଠକଙ୍କର ଦୌରାତ୍ମ୍ୟ। ମାତ୍ର 3 ମାସରେ ସାଇବର ଲୁଟେରା ଲୁଟି ନେଇଛନ୍ତି 128 କୋଟି ଟଙ୍କା। ପ୍ରତି ଏକ ମିନିଟ୍ରେ ଦେଶର ଛଅ ଜଣ ବ୍ୟକ୍ତି ସାଇବର ଲୁଟେରାଙ୍କର ଶିକାର ହେଉଥିବା ଆରବିଆଇ କହିଛି। ତେବେ କେମିତି ଚାଲିଛି ଅନଲାଇନ୍ ଠକେଇର ରାକେଟ୍, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ। ଆପଣଙ୍କ ଲଟେରୀ ଉଠିଛି, ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ଆପଣଙ୍କ ଟ୍ରାଞ୍ଜାକ୍ସନରେ ବ୍ୟାଙ୍କ ଖୁସି, ପ୍ରାଇଜ୍ ମନି ଆସିବ।
ପ୍ରତି ମାସରେ ଏମିତିଆ ଦୁଇ ତିନିଟି କଲ୍ ଆପଣଙ୍କ ମୋବାଇଲକୁ ବି ଆସୁଥିବ। ଅଜଣା ନମ୍ବରରୁ କଲ୍ କରି ଏଭଳି କିଛି କହୁଥିବେ ଅପରିଚିତ ବ୍ୟକ୍ତି। କେତେବେଳେ ପୁଅ ତ କେତେବେଳେ ଝିଅର ମିଠା ମିଠା କଣ୍ଠସ୍ୱରରେ ଅଯାଚିତ ଲୋଭ। ଆଉ ସାଇବର ଠକଙ୍କ ଜାଲରେ ଥରେ ପଡ଼ିଲେ ଆକାଉଣ୍ଟ ସଫା। ଟିକେ ସଜାଗ ହେଲେ ଲିଙ୍କରେ କ୍ଲିକ୍ କରିବାକୁ ମେସେଜ ଆସୁଛି। ଅଜଣା ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଟଙ୍କାକୁ ନିଜ ଆକାଉଣ୍ଟକୁ ନେଇଯାଆନ୍ତି ସାଇବର ଲୁଟେରା। ଆରବିଆଇର ରିପୋର୍ଟ ଅନୁଯାୟୀ 3 ମାସରେ ଦେଶର ବିଭିନ୍ନ ରାଜ୍ୟର ବ୍ୟାଙ୍କ ଗ୍ରାହକଙ୍କ 128 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ପ୍ରତି ଏକ ମିନିଟ୍ରେ ଛଅ ଜଣ ବ୍ୟକ୍ତି ସାଇବର ଠକାମିର ଶିକାର ହୋଇଥିବା ଆରବିଆଇ କହିଛି।
ଯେଉଁମାନେ ବ୍ୟାଙ୍କରେ କମ୍ପ୍ଲେନ୍ ଦେଇଥିବେ କିମ୍ବା ଯେଉଁଠି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଥିବ, ସେଇଟାକୁ ମିଶେଇକି ଆରବିଆଇ ଏ ରିପୋର୍ଟଟା ଦେଇଛନ୍ତି। ସେ ରିପୋର୍ଟ ଅନୁସାରେ ଗୋଟେ ମିନିଟ୍ରେ ଆପଣଙ୍କର ଛଅଟା ଲେଖାଏଁ ସାଇବର କ୍ରାଇମ୍ ହେଉଛି, କିନ୍ତୁ ସେ ଆକ୍ଚୁଆଲ ଦେଖିଲେ ଗୋଟେ ମିନିଟ୍ରେ 10ଟା ଉପରେ ସାଇବର କ୍ରାଇମ୍ ହେଉଛି। ଆମେ କ'ଣ କରିବା କଥା ଯେ ଆପଣଙ୍କର ଯେଉଁ ଏତେ ସାଇବର କ୍ରାଇମ୍ ହେଉଛି, ଗଭର୍ଣ୍ଣମେଣ୍ଟ କିଛି ନା କିଛି ଷ୍ଟେପ୍ସ ନେବା କଥା ଆଉ କେମିତି ଏଇଟା କମିବ ତା ଉପରେ ଧ୍ୟାନ ଦେବା କଥା।
ଆଜିକାଲି ଡିଜିଟାଲ ବଜାରର ଯୁଗ। ଗାଁ ଗହଳିରୁ ସହର, ଛୋଟରୁ ଛୋଟ କିଣାବିକା ପାଇଁ ଫୋନ ପେ ଓ ଗୁଗୁଲ ପେ ବ୍ୟବହାର କରୁଛନ୍ତି। ହେଲେ ପ୍ରତିଦିନ ଠକାମିର ଶିକାର ହେଉଛନ୍ତି ଅନେକ। 3 ମାସର ସାଂଘାତିକ ତଥ୍ୟ ଆପଣଙ୍କୁ ତାଜୁବ କରିଦେବ। ଡେବିଟ୍ କାର୍ଡରେ 11,000 କେସ୍ ଦାୟର ହୋଇଥିବା ବେଳେ ଏଥିରେ 95 କୋଟି ଠକେଇ ହୋଇଛି। କ୍ରେଡିଟ୍ କାର୍ଡରୁ ହାତ ସଫେଇ ହୋଇଛି 20 କୋଟି ଟଙ୍କା। ନେଟ୍ ବ୍ୟାଙ୍କିଂରେ ପ୍ରାୟ 14 କୋଟି ଲୁଟ୍ ହୋଇଛି।
ପ୍ରାୟ ସବୁ ଆଜିକାଲି ଗୁଗୁଲ୍ ପେ, ଫୋନ୍ ପେ, ସବୁ UPI use କରୁଛନ୍ତି। ବର୍ତ୍ତମାନ ୟୁପିଆଇରେ ବହୁତ ଫ୍ରଡ଼୍ ହେଉଛି। ଆଉ ଆଜିକାଲି ଯେଉଁ ଆପଣଙ୍କର ମୁଁ ବ୍ୟାଙ୍କ ମ୍ୟାନେଜର କହୁଛି OTP ଦିଅନ୍ତୁ, ସେ ଆପଣଙ୍କର CVV ଦିଅନ୍ତୁ, ଆଉ ସେ ଫୋନ୍ ଗୁଡ଼ା ଆସୁନି, କାହିଁକିନା ଲୋକ ପ୍ରାୟ ସେଥିରେ ଆୱେର୍ ହେଇଗଲେଣି।
ଓଡ଼ିଶାରେ ସାଇବର ଠକାମିର ଶିକାର ହୋଇଥିବା ଲୋକଙ୍କ ସଂଖ୍ୟା କିଛି କମ୍ ନୁହଁ। ତେବେ ନିଜ ଆକାଉଣ୍ଟ ତଥା ଏଟିଏମ୍ ବା ଡେବିଟ୍ କାର୍ଡର ଡିଟେଲ୍ସ ସେୟାର ନ କରିବାକୁ ସାଇବର ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।